ଆରବ, ମୋତେ ଟିକେ ସମୟ ଦିଅ। ମୁଁ ଚଟାପଟ ଆହୁତିର କାମ ସାରିଦିଏ, ତାପରେ ତମ କଥା ବୁଝିବା। ହଁ, ଆସ ବସ। ଏବେ ତମ ପ୍ରଶ୍ନ କ'ଣ ମୋତେ ପଚାର।
କ୍ୱେଶ୍ଚନଟା ହେଉଛି, ଆମେ କାହିଁକି ଶ୍ରୀ ରାମଚନ୍ଦ୍ରଙ୍କୁ ପୁରୁଷୋତ୍ତମ କହୁ?
ଆଚ୍ଛା କହିଲ, ତମ ଅନୁସାରେ ଆମେ କାହିଁକି ରାମଚନ୍ଦ୍ରଙ୍କୁ ପୁରୁଷୋତ୍ତମ ବୋଲି କହୁ?
ଆକ୍ଚୁଆଲି ଟିଭିରେ ଯେଉଁ ରାମାୟଣ ଦିଏ ସେଇଟା ମୁଁ ଦେଖେନି।
ଆରେ ରାମାୟଣ ସିନା ଏବେ ଟିଭିକୁ ଆସିଲା, କିନ୍ତୁ ପ୍ରାୟ 1500 ବର୍ଷ ପୂର୍ବରୁ ଏଇ କାବ୍ୟଟି ଲେଖା ହେଇଥିଲା।
ରିଏଲି? ଏତେ ଓଲ୍ଡ?
ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ, ଯେଉଁଥିରେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନ ସଂଘର୍ଷ ଓ ବିଜୟ ଗାଥା ବିଷୟରେ ଲେଖା ହେଇଛି। ତମ ଟିଚର ତମକୁ କହିନାହାନ୍ତି କି ଏ ସୁନ୍ଦର କାହାଣୀ ବିଷୟରେ?
ହଁ ଯେ, କିନ୍ତୁ ଏ କ୍ୱେଶ୍ଚନର ଆନ୍ସର କ'ଣ ହବ ମୁଁ ବୁଝିପାରୁନି।
ଆମେ ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ଯାତ୍ରା ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ବୁଝିପାରିବା ସେ ପ୍ରତ୍ୟେକଟି ସୋପାନରେ କେତେ ଅସୁବିଧାକୁ ସାମ୍ନା କରିଛନ୍ତି। ପିତୃସତ୍ୟ ପାଳନ କରି ତାଙ୍କର 14 ବର୍ଷ ବନବାସ, ରାବଣଙ୍କ ଦ୍ୱାରା ସୀତାମାତାଙ୍କ ଅପହରଣ, ସେଥିପାଇଁ ଯୁଦ୍ଧ, ଆଉ ସେଥିରେ ବିଜୟୀ ହୋଇ ଅୟୋଧ୍ୟାକୁ ଫେରିବା, ଆଉ ତାପରେ ଗୋଟେ ରାଜ୍ୟବାସୀଙ୍କଠୁ କଥା ଶୁଣିବା ପରେ ସୀତାମାତାଙ୍କୁ ନିଜଠୁ ଅଲଗା କରିବା। ଜୀବନର ପ୍ରତ୍ୟେକଟି ସୋପାନରେ ସେ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ସହିଛନ୍ତି, କିନ୍ତୁ ସେ ସବୁ ଅସୁବିଧାକୁ ସବୁ ପରିସ୍ଥିତିରେ ସାହସର ସହିତ ସାମ୍ନା କରିଛନ୍ତି। ନିଜର ରାମତ୍ୱକୁ ସେ କେବେ ବି ହରେଇ ନାହାନ୍ତି। ଏମିତି ଗୁଣବାନ ଚରିତ୍ରବାନ ପୁରୁଷଙ୍କ ସଂଖ୍ୟା ବହୁତ କମ୍। ସାଧାରଣ ମଣିଷଙ୍କ ପାଖରେ ଏସବୁ ଦେଖିବାକୁ ମିଳେନି। ସେ ସର୍ବୋତ୍ତମ, ସେଇଥିପାଇଁ ତାଙ୍କୁ ପୁରୁଷୋତ୍ତମର ଆଖ୍ୟା ଦିଆଯାଇଛି।
ଆରବ, ତୁ ଏଠି? ମୁଁ ତୋତେ ସବୁଆଡ଼େ ଖୋଜି ସାରିଲିଣି। ଆଜି ତ ରଶ୍ମି ମ୍ୟାମ୍ ଘରକୁ ଆସୁଛନ୍ତି ପରା, ଚାଲ ମୋ ସହିତ ତଳକୁ ଚାଲ।
ରଶ୍ମି ମ୍ୟାମ୍ ସିଏ ଏଠି କାଇଁ ଆସୁଛନ୍ତି? ମୁଁ ତ ମୋର ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦେଇଥିଲି, ଆଉ କ୍ଲାସ୍ରେ ବି ଦୁଷ୍ଟାମି କରିନି, ତ ସିଏ କାହିଁ ଏଠି ଆସୁଛନ୍ତି?
ସେ କ'ଣ ଖାଲି ତମ କମ୍ପ୍ଲେନ୍ ପାଇଁ ଘରକୁ ଆସିବେ? ଅଲଗା କିଛି କାମ ପାଇଁ ବି ଆସିଥାଇ ପାରନ୍ତି। ହଁ, ଆରେ ତମେ ଯଦି କିଛି ଗଡ଼ବଡ଼ କରିଥାନ୍ତ ତାହେଲେ ସେ ତ ଆମକୁ ସ୍କୁଲକୁ ଡାକିଥାନ୍ତେ, ସେ ଏଠିକି କାହିଁ ଆସିଥାନ୍ତେ? ଆରବ ତ ଆମର ସୁନା ପିଲା, ତମେ କାହିଁ ଏତେ ଡରୁଛ?
ବଡ଼ ମା, ତମେ ବି ଯିବ ନା ଆମ ସାଙ୍ଗେ ରଶ୍ମି ମ୍ୟାମ୍କୁ ଦେଖା ହେବା ପାଇଁ? ତମେ ତ ସେଦିନ ତାଙ୍କ ସାଙ୍ଗେ କଥା ହଉଥିଲ। ମତେ ଲାଗୁଛି ତମେ ତାଙ୍କ ସହ ଦେଖା ବି ହୁଅ ଆଉ ଫ୍ରେଣ୍ଡସିପ୍ ବି ରଖ। ଆମ ଆହୁତି ବଡ଼ ହେଇଗଲେ ରଶ୍ମି ମ୍ୟାମ୍ ତ ତାର ଟିଚର ହେଇପାରନ୍ତି। ତେଣୁ ଏବେଠୁ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ରଖିବା ବହୁତ ଭଲ।